ଫ୍ରେଣ୍ଡସ୍, ଆପଣମାନେ କୃଷକ କି? ଯଦି ଆପଣମାନେ କୃଷକ, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧିର ଲାଭ ଉଠାଉଥିବେ। ତ ଜଣେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ ଭାବରେ, ବେନିଫିସିଆରୀ ଭାବରେ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ୱେବସାଇଟ୍ ଅଛି, ସରକାରଙ୍କର ଅଫିସିଆଲ ୱେବସାଇଟ୍ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ଜାଣିବା କଥା। ଆଉ ତିନୋଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନେ ଜାଣିଥିବା କଥା, କାରଣ ଏଇଟା ଏକ ଯୋଜନା ଯାହାକୁ କି ଅଲ୍ ଇନ୍ ୱାନ୍ ଯୋଜନା ବୋଲି କୁହାଯାଇପାରେ। କାରଣ ଏଇ ଯୋଜନାରେ ଆପଣଙ୍କୁ କୌଣସି ପ୍ରକାର କଠିନ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଆପଣ ଆରାମରେ ଅନଲାଇନରେ ଆପ୍ଲାଏ କରିପାରିବେ, ଆପଣମାନେ eKYC କରିପାରିବେ, ଆପଣମାନଙ୍କର ଷ୍ଟେଟସ୍ ଦେଖିପାରିବେ। ତ ଏଇସବୁ ଦେଖିବା ପାଇଁ କିମ୍ବା କେହି ଜଣେ ନୂଆ କରି କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧିର ଏହି ସାଇଟ୍ ବିଷୟରେ କିଛି ନା କିଛି ଜାଣିବା ଉଚିତ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ସାଇଟ୍ ବିଷୟରେ ତିନୋଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବାବଦରେ କହିବାକୁ ଯାଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଆପଣମାନଙ୍କର କୌଣସି ପ୍ରକାର କ୍ୱେରି ଥିଲେ, ପ୍ରଶ୍ନ ଥିଲେ ଆପଣମାନେ ପଚାରିପାରିବେ, କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଲାଭ ଉଠାଉଛନ୍ତି। ପ୍ରତି 4 ମାସରେ ଥରେ ତିନିଟି କିସ୍ତିରେ 2-2 ହଜାର ଟଙ୍କା ଆପଣମାନେ ପାଉଅଛନ୍ତି। ତ ଏଇ 2000 ଟଙ୍କା ଯେଉଁ ତିନିଟି କିସ୍ତିରେ ପାଉଛନ୍ତି, ଆପଣଙ୍କର ଗୋଟିଏ ବର୍ଷରେ 6000 ଟଙ୍କା ହେଉଛି। ତ ଏହି ତିନୋଟି କିସ୍ତି ଜାଗାରେ ସରକାର ଯୋଜନା କରୁଅଛନ୍ତି ଯେ ସେ ଚାରୋଟି କିସ୍ତିରେ 2-2 ହଜାର କରି ଆପଣଙ୍କର 8000 ଟଙ୍କା ଦେବା ପାଇଁ। ତ ଏଇଟା ଅତି ଶୀଘ୍ର କୃଷକ ଭାଇ ଭଉଣୀମାନଙ୍କୁ ଲାଭ ମିଳିପାରିବ। ତ ଏଇ ୱେବସାଇଟ୍ରେ, ପିଏମ୍ କିଷାନ ସମ୍ମାନ ନିଧିର ଏଇ ଅଫିସିଆଲ ୱେବସାଇଟ୍ରେ କୃଷକ ଭାଇ ଭଉଣୀମାନେ ଦେଖିପାରିବେ ଯେ କେମିତି ହିସାବରେ ଆମେ ଆମର ଷ୍ଟେଟସ୍ ଚେକ୍ କରିପାରିବା, କିମ୍ବା କେହି ଜଣେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନେ ଦେଖିପାରୁଥିବେ, କିମ୍ବା ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ ଅଛନ୍ତି, 2 ନମ୍ବର, 3 ନମ୍ବର, 5 ନମ୍ବର, 7 ନମ୍ବର ଆଉ ଏମିତି 14ଟି କିସ୍ତି ଅଲରେଡ଼ି ପଡ଼ିସାରିଛି। ଅର୍ଥାତ୍ ଯେଉଁମାନେ ପ୍ରଥମରୁ ପିଏମ୍ କିଷାନ ସମ୍ମାନ ନିଧିର ହିତାଧିକାରୀ ଅଛନ୍ତି, ସେମାନେ 14 ଗୁଣନ 2 ଅର୍ଥାତ୍ 28,000 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇସାରିଛନ୍ତି। ତ ଯେଉଁ ଭାଇମାନେ, ଯେଉଁ କୃଷକମାନେ 6 ନମ୍ବର, 7 ନମ୍ବର କିମ୍ବା 8 ନମ୍ବରରେ କିମ୍ବା ନୂଆ କରି ପାଉଛନ୍ତି, ତ ସେମାନଙ୍କୁ କ'ଣ ହେଇପାରେ, eKYC କରିବାକୁ ପଡ଼ିପାରେ। ବହୁତ ସମୟରେ ଆପଣମାନେ ଦେଖିପାରୁଥିବେ ଯେ eKYC ପାଇଁ ଆପଣମାନଙ୍କୁ କୁହାଯାଉଛି, ମଝି ମଝିରେ କ'ଣ ହେଉଛି, ଆପଣଙ୍କୁ ଆଧାର ନମ୍ବରଟା ଅପଡ଼େଟ୍ କରିବାକୁ କୁହାହେଉଛି। ତ ଯଦି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରିବେ ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରିବେ ନାହିଁ, ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିବେ ନାହିଁ, ତାହେଲେ ହେଇପାରେ ଆପଣ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ କିସ୍ତି ଅଛି, ସେଇଟା ଆପଣଙ୍କ ଆକାଉଣ୍ଟରେ ପଡ଼ିନପାରେ। ସେଥିପାଇଁ ଆପଣମାନଙ୍କୁ ଏଇ ତିନୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଯଦି କେହି ନୂଆ ଅଛନ୍ତି, ତାହେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରି ଜଣେ ନୂଆ କୃଷକର ରେଜିଷ୍ଟ୍ରେସନ୍ କରିପାରିବେ ଏଇ ଯୋଜନାରେ। ତାପରେ eKYC। eKYC ହେଉଛି ଯେ ଆପଣ କିସ୍ତି ପାଉଛନ୍ତି, କିନ୍ତୁ ଆପଣଙ୍କର କିସ୍ତି ଠପ୍ ହେଇଯାଇଛି, ବନ୍ଦ ହେଇଯାଉଛି, ତାହେଲେ ଆପଣଙ୍କର ଯଦି eKYC କରିବାର ଅଛି, ତାହେଲେ ଆପଣମାନେ eKYC କରିପାରିବେ। ଆଉ ଯେଉଁମାନେ ଅଲରେଡ଼ି eKYC କରିଛନ୍ତି, ହିତାଧିକାରୀ ହେଇଛନ୍ତି, ତ ସେମାନେ ଯଦି ନିଜର ଷ୍ଟେଟସ୍ ଦେଖିବାକୁ ଚାହିଁବେ, ଆପଣଙ୍କର ସ୍ଥିତି ଦେଖିବାକୁ ଚାହିଁବେ, ତାହେଲେ କ'ଣ କି ଆପଣଙ୍କର ନୋ your ଷ୍ଟେଟସ୍ରେ ଆପଣମାନେ ଟଚ୍ କରିପାରିବେ, କ୍ଲିକ୍ କରିପାରିବେ ଆଉ ସବିଶେଷ ବିବରଣୀ ଦେଇ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଆପଣଙ୍କର ସ୍ଥିତି ଜାଣିପାରିବେ। ଆପଣ ଟଙ୍କା ପାଉଛନ୍ତି, ନ ପାଉଛନ୍ତି, ଏଲିଜିବଲ୍ ଅଛନ୍ତି, ଆପଣ ତାହା ଜାଣିପାରିବେ। ତ ଯେତେବେଳେ ବି ପିଏମ୍ କିଷାନ ସମ୍ମାନ ନିଧିର ଆପଣଙ୍କର କିସ୍ତି ପଡ଼ିବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ ଯେ ବହୁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ହେଉ କିମ୍ବା ୟୁଟ୍ୟୁବର୍ ହେଉ, ସେମାନେ ନ୍ୟୁଜ୍ ଦେଇଥାନ୍ତି ଯେ ଏହି ତାରିଖରେ ଟଙ୍କା ପଡ଼ିଯାଉଛି ବା ଏହି ତାରିଖରେ ଟଙ୍କା ପଡ଼ିବ ବୋଲି। ତ ଏଇଟା ହେଉଛି ଭରସାଯୋଗ୍ୟ ସାଇଟ୍।
ଯେଉଁଠାରେ ଆପଣମାନେ ଲାଲ ଅକ୍ଷରରେ ଲେଖାଯାଇଥିବାର ଦେଖିପାରୁଥିବେ। ଲେଖା ହେଇଛି, "Honourable Prime Minister has released the 14th installment of PM Kisan scheme on 27 July 2023." ତ 14 ନମ୍ବର କିସ୍ତିଟା ଅଲରେଡ଼ି ସମସ୍ତ କୃଷକ ଭାଇମାନଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ତ ବର୍ତ୍ତମାନ 15 ନମ୍ବର କିସ୍ତିଟା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବାକୁ ଯାଉଛି। ତ ଯେତେବେଳେ ବି କିସ୍ତି ପଡ଼ିବ, ଆପଣମାନେ ଏଇ ଯେଉଁ ଲାଲ ଅକ୍ଷରରେ ମୁଁ ପଢ଼ି ଦେଇଛି, ତ ଏଇ ନମ୍ବରରେ ଲେଖାଯାଇଥିବ ଆପଣଙ୍କର 14 ନମ୍ବର ଇନଷ୍ଟଲମେଣ୍ଟର ଯେଉଁଟା 15 ନମ୍ବର ଇନଷ୍ଟଲମେଣ୍ଟ ଲେଖାଯାଇଥିବ, ଆଉ ସେଥିରେ ଡେଟ୍ କୁହାଯିବ। ତାପରେ ଆପଣମାନେ ଜାଣିପାରିବେ ଯେ ପିଏମ୍ କିଷାନ ସମ୍ମାନ ନିଧିର ଟଙ୍କାଟା, କିସ୍ତିଟା ଆପଣଙ୍କ ଆକାଉଣ୍ଟରେ ଏହି ତାରିଖରେ ପଡ଼ିବାକୁ ଯାଉଛି ବୋଲି। ତ ଆପଣମାନେ ଦେଖିପାରୁଥିବେ, ଆଗକୁ ତଳକୁ ଯାହା ବି ଅଛି, ଏହି ସାଇଟ୍ ବାବଦରେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଯଦି ଫାର୍ମର କର୍ଣ୍ଣର୍ସକୁ ଯାଆନ୍ତି,